ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଯାଜପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲା। ନମ୍ବର 2, ଜୁନ୍ 9ରେ ଚିଲିକାରେ ହାଉସ୍ ବୋଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଚିଲିକାରେ ଆସନ୍ତା ଜୁନ୍ 9 ତାରିଖରୁ ହାଉସ୍ ବୋଟ୍ ଚାଲିବ। ଏହା ରାଜ୍ୟରେ ପ୍ରଥମ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏନେଇ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ବିକାଶ ଇକୋ ରିସୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବୋଟ୍ ରହଣି କୂଳରେ ପାନୀୟ ଜଳ ଏବଂ ବିଦ୍ୟୁତ ବ୍ୟବସ୍ଥା ପାଇଁ ଏହି ପ୍ରକଳ୍ପ ଅଟକିଥିଲା। ଗତ ମେ 25 ପର୍ଯ୍ୟଟନ ବିଭାଗ ସଚିବ ଓ ନିର୍ଦ୍ଦେଶକଙ୍କ ସମୀକ୍ଷା ପରେ ଜୁନରେ ବୋଟ୍ ଚାଲିବ ବୋଲି କହିଥିଲେ। ଏବେ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ନମ୍ବର 3, ଏବର୍ଷ ସ୍ନାନ ଯାତ୍ରାରେ ଭକ୍ତ ପାଇବେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 3 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ତେବେ ଏହି ସମୟରେ କୌଣସି ଭକ୍ତ ଶ୍ରୀ ବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଜଗା ଦର୍ଶନ ବନ୍ଦ। ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀଜୀଉଙ୍କ କନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବ। ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କନକ ଲାଗି ନୀତି ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ସେହିପରି ଆଜି ଦିନ 11ଟା ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ନମ୍ବର 5, ଜୁନ୍ ମାସରେ ହାଇସ୍କୁଲରେ ନିଯୁକ୍ତି ପାଇବେ 11,000 ଶିକ୍ଷକ। ରାଜ୍ୟର ହାଇସ୍କୁଲ ଗୁଡ଼ିକରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ ମାସ ଭିତରେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ନିଯୁକ୍ତ ପତ୍ର ପ୍ରଦାନ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ସହ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ 1700 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ବାହାରିଥିଲା। ଶ୍ରୀ ଦାସ କହିଛନ୍ତି, ପ୍ରାୟ 8000 ହାଇସ୍କୁଲରୁ 5000 ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ବାକି 3000 ହାଇସ୍କୁଲର ରୂପାନ୍ତରୀକରଣ ବ୍ୟବସ୍ଥା କରାଯିବ। ନମ୍ବର 6, ଇତିହାସରେ ପ୍ରଥମ, ଔଷଧରେ ଉଭେଇଗଲା କ୍ୟାନ୍ସର। ମେଡିକାଲ ବିଜ୍ଞାନରେ ନୂଆ ଓ ଚମତ୍କାର ଘଟଣା ସାମ୍ନାକୁ ଆସିଛି। ଔଷଧ ଦ୍ୱାରା ମାରାତ୍ମକ କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଇପାରିଛି। ରେକ୍ଟାଲ କ୍ୟାନ୍ସରର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ପ୍ରାଥମିକ ପରୀକ୍ଷଣରୁ ଶୁଭଙ୍କର ଖବର ମିଳିଛି। ଏହି ଔଷଧର ଟ୍ରାଏଲରେ ସାମିଲ ଥିବା ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବା ରିପୋର୍ଟ ପ୍ରକାଶ ପାଇଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ପ୍ରାଥମିକ ଭାବେ ବହୁତ ଛୋଟିଆ ଟ୍ରାଏଲ କରାଯାଇଥିଲା। ଏଥିରେ 18 ଜଣ ଲୋକ ସାମିଲ ଥିଲେ। ଏହି ଖବର ଏବେ ମେଡିକାଲ ଜଗତରେ ନୂଆ ଆଶା ସଞ୍ଚାର କରିଛି। ତେବେ ଏଥିପାଇଁ ବଡ଼ ଧରଣର ଟ୍ରାଏଲ ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 7, ଜୀବନ ଦେଇ 144 ଯାତ୍ରୀଙ୍କୁ ବଞ୍ଚାଇଲେ bullet train driver. Bullet train driver ପାଲଟିଗଲେ real hero. ନିଜ ଜୀବନକୁ ବାଜି ଲଗାଇ ପ୍ରାୟ 140ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନୂତନ ଜୀବନ ଦାନ ଦେଇଛନ୍ତି ୟାଙ୍ଗ ଓଙ୍ଗ ନାମକ ଡ୍ରାଇଭର। ଫଳରେ ସେ ଏବେ ମରି ବି ଅମର ପାଲଟି ଯାଇଛନ୍ତି। ଚୀନ ସୋସିଆଲ ମିଡିଆରେ ତାଙ୍କ ନିକଟକୁ ଛୁଟୁଛି ଶ୍ରଦ୍ଧାଞ୍ଜଳି। ନମ୍ବର 8, ପୁଣି ଡରାଇଲାଣି କରୋନା, ଫେରିଲାଣି କଟକଣା। ପୁଣି ଡରାଇଲାଣି କରୋନା। ଦେଶରେ ଗତ କିଛି ଦିନର ବିରତି ପରେ ପୁଣି ଉପରମୁହାଁ ହେଲାଣି ମହାମାରୀ। ଲଗାତାର ବଢି ଚାଲିଛି ଦୈନିକ ସଂକ୍ରମଣ। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ଦୁଇ ଗୁଣା ସଂକ୍ରମଣ ବୃଦ୍ଧି ହୋଇଛି। କେରଳ ଏବଂ ମହାରାଷ୍ଟ୍ରଠାରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ନଜରରେ ରଖି ପୁଣି ଥରେ ରାଜ୍ୟରେ କଟକଣା ମଧ୍ୟ ଫେରିଛି। କରୋନା ରିପୋର୍ଟକୁ ଦେଖିଲେ ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ବଢୁଥିବା ପାଞ୍ଚଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର। ନମ୍ବର 9, ଆକ୍ସନ ମୋଡରେ ପଞ୍ଜାବ ସରକାର, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ଗିରଫ। ଆକ୍ସନ ମୋଡରେ ପଞ୍ଜାବ ସରକାର, ବନ୍ଧା ହେଲେ କଂଗ୍ରେସର ପୂର୍ବତନ କ୍ୟାବିନେଟ ମନ୍ତ୍ରୀ। ପଞ୍ଜାବର ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ସାଧୁ ସିଂହ ଧର୍ମସୋତଙ୍କୁ ଗିରଫ କରାଯାଇଛି। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଅମଲୋହରୁ ଗିରଫ କରିଛି। ସେ ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ କ୍ୟାବିନେଟରେ ଜଙ୍ଗଲ ଓ ସାମାଜିକ କଲ୍ୟାଣ ବିଭାଗ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ସହ ଜଣେ ସ୍ଥାନୀୟ ସାମ୍ବାଦିକ କଲମଜିତ ସିଂହଙ୍କୁ ମଧ୍ୟ ଗିରଫ କରାଯାଇଛି। କଂଗ୍ରେସ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ନେତୃତ୍ୱାଧୀନ ସରକାର ଚେତାବନୀ ଦେବାର ଏକ ମାସ।
ଅଧିକ ସମୟ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 10, ଡବଲ ଏନକାଉଣ୍ଟର, ସେନା ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ଡବଲ ଏନକାଉଣ୍ଟର, ସେନା ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଦୁଇ ଜଣ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ହୋଇଥିବା ସୂଚନା ମିଳିଛି। ମୃତ ଆତଙ୍କବାଦୀଙ୍କ ନିକଟରୁ କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ନମ୍ବର 11, ଟ୍ୱିଟର ସହ ସମ୍ପର୍କ ତୁଟାଇବେ ଏଲନ୍ ମସ୍କ, ଫାଇନାଲ ହେବନି ଡିଲ୍। ମାଇକ୍ରୋ ବ୍ଲଗିଂ ତଥା ସୋସିଆଲ ନେଟୱାର୍କିଂ ସେବା ପ୍ରଦାନକାରୀ ଟ୍ୱିଟର ସହ ସମ୍ପର୍କ ତୁଟାଇବେ ଏଲନ୍ ମସ୍କ। ଗତ ମାର୍ଚ୍ଚ ମାସରେ ଟ୍ୱିଟରକୁ ନିଜ ଅକ୍ତିଆରକୁ ନେବାକୁ ଡିଲ୍ କରିଥିବା ମସ୍କ ଏବେ ମୋହଭଙ୍ଗ ହୋଇଛି। ଏନେଇ ମସ୍କ ଚେତାବନୀ ଦେଇଛନ୍ତି। ମୁଖ୍ୟତଃ ଟ୍ୱିଟର ପକ୍ଷରୁ ସ୍ପାମ୍ ଏବଂ ଫେକ୍ ଆକାଉଣ୍ଟକୁ ନେଇ ତଥ୍ୟ ପ୍ରଦାନ କରାଯାଉନଥିବାରୁ ମସ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଥିପାଇଁ ସେ 44 ବିଲିୟନ ଡଲାରରେ କରିଥିବା ଚୁକ୍ତିକୁ ବାତିଲ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏନେଇ ସେ ଟ୍ୱିଟରକୁ ଏକ ଚିଠି ଲେଖିଛନ୍ତି। ସେଥିରେ ଲେଖିଛନ୍ତି ଯେ ଟ୍ୱିଟର ନିଜ ପ୍ରତିଶ୍ରୁତିକୁ ପାଳନ କରୁନାହିଁ, ଫେକ୍ ଆକାଉଣ୍ଟ ନେଇ ତଥ୍ୟ ଦେଉନାହିଁ। ତେଣୁ କମ୍ପାନୀ ସହ ହୋଇଥିବା ଚୁକ୍ତିକୁ ସେ ବାତିଲ କରିବେ। ନମ୍ବର 12, ମହଙ୍ଗା ହେଲା ବ୍ୟାଙ୍କ ଋଣ, ସୁଧ ଦର ବଢ଼ାଇଲେ ତିନି ବ୍ୟାଙ୍କ। ଏଣିକି ଆଉ ଶସ୍ତାରେ ମିଳିବନି ବ୍ୟାଙ୍କ ଋଣ। ଲଗାତାର ବ୍ୟାଙ୍କ ଗୁଡ଼ିକ ନିଜ ନିଜର ସୁଧ ଦର ବଢ଼ାଇ ଚାଲିଛନ୍ତି। ମେ ମାସରେ ଆରବିଆଇ ଜରୁରୀ ବୈଠକରେ ରେପୋ ରେଟ୍ ବଢ଼ାଇଥିଲା। ଏହାପରେ ପ୍ରାୟ ସମସ୍ତ ବ୍ୟାଙ୍କ ସୁଧ ଦର ବଢ଼ାଇ ସାରିଲେଣି। ଏହାରି ଭିତରେ ଚଳିତ ମାସରେ ପୁଣି ଥରେ ଆରବିଆଇ ରେପୋ ରେଟ୍ ବଢ଼ାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆରବିଆଇର ଘୋଷଣା ପୂର୍ବରୁ ହିଁ ଏବେ ତିନୋଟି ବ୍ୟାଙ୍କ ନିଜ ନିଜର ସୁଧ ଦରକୁ ମହଙ୍ଗା କରିଛନ୍ତି। କାନାରା ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଓ କରୂର ବୈଶ୍ୟ ବ୍ୟାଙ୍କ ମଙ୍ଗଳବାର ନିଜର ଋଣର ସୁଧ ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ଫଳରେ ଇଏମଆଇରେ ମଧ୍ୟ ବୃଦ୍ଧି ହୋଇଛି। ନମ୍ବର 13, ବାରବାଟୀ ମ୍ୟାଚ୍ ମାମଲା ଖାରଜ। କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା କ୍ରିକେଟ ମ୍ୟାଚ୍ ସମ୍ପର୍କିତ ମାମଲା ଆଜି ଖାରଜ ହୋଇଛି। ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲା ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ମାମଲା ଖାରଜ ସହ ବାରବାଟୀ ଟି-20 ମ୍ୟାଚ୍ ଉପରୁ ଟଳିଲା ଆଶଙ୍କା। ଭର୍ଚୁଆଲରେ ଉପସ୍ଥିତ ରହି ହାଇକୋର୍ଟଙ୍କୁ ତଥ୍ୟ ଦେଲେ ଏଜି। ଶୃଙ୍ଖଳିତ ଓ ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ ତଥ୍ୟ ଦେଇଛନ୍ତି ଏଜି। ଶୃଙ୍ଖଳା ଓ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଆଶ୍ୱାସନା ଦେଲେ। ଏଜିଙ୍କ ଆଶ୍ୱାସନା ଭିତ୍ତିରେ ମାମଲା ଖାରଜ କରିଛନ୍ତି ହାଇକୋର୍ଟ। ନମ୍ବର 14, ଅନାସ୍ଥା ପ୍ରସ୍ତାବରେ ଜିତିଲେ ପ୍ରଧାନମନ୍ତ୍ରୀ। ପାର୍ଟିଗେଟ୍ ଦୁର୍ନୀତି ଫସିଯାଇଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ Boris Johnson house of commons ବିଶ୍ୱାସମତର ପ୍ରମାଣ ଦେଇଛନ୍ତି। ବୋରିସ୍ ଜନସନ 211 ଭୋଟ ପାଇ ଅନାସ୍ଥା ପ୍ରସ୍ତାବରେ ବିଜୟୀ ହୋଇଛନ୍ତି। ଜନସନଙ୍କ ବିରୋଧରେ 148 ଭୋଟ ଦିଆଯାଇଥିଲା। ଫଳରେ ଜନସନ ପ୍ରଧାନମନ୍ତ୍ରୀ ପଦ ଜାରି ରଖିବେ। ନମ୍ବର 15, ୟୁକ୍ରେନରୁ ଚୋରି କରି ନେଇଥିବା 5 ଲକ୍ଷ ଟନ୍ ଗହମକୁ ଆଫ୍ରିକୀୟ ଦେଶକୁ ବିକ୍ରି କରୁଛି ରୁଷିଆ। ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ 2 ମାସରୁ ଅଧିକ ସମୟ ହୋଇଗଲାଣି। ହେଲେ ଏବେ ବି ସେଠାରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଯୁଦ୍ଧ ପରେ ବୋମା ମାଡ଼ କରି ଓ ଅନ୍ୟ ଉପାୟରେ ରୁଷିଆ ୟୁକ୍ରେନର ଗହମକୁ ବାହାରକୁ ଯିବାକୁ ଦେଇନଥିଲା। ଏବେ ରୁଷିଆ ୟୁକ୍ରେନର 5 ଲକ୍ଷ ଟନ୍ ଗହମକୁ ଚୋରି କରି ଟ୍ରକରେ ଲଦି ନିଜ କବ୍ଜାକୁ ନେବା ସହ କ୍ରିମିଆ ପଠାଇ ଦେଇଛି। ଏବେ ଏହାକୁ ରୁଷିଆ ଖାଦ୍ୟ ଭାବେ ଦେଖାଉଥିବା ଆଫ୍ରିକା ଦେଶକୁ ବିକ୍ରି କରୁଛି ବୋଲି ଜଣାପଡ଼ିଛି। ଆମେରିକା ମେ ମଧ୍ୟଭାଗରେ 14 ଦେଶକୁ ଯୁଦ୍ଧ ଅପରାଧର ଲାଭ ଉଠାଇବାକୁ ନେଇ ଚେତାବନୀ ଦେଇଥିଲା। ହେଲେ ଏହାର କୌଣସି ପ୍ରଭାବ ଦେଖାଯାଇଥିବା ଲକ୍ଷ୍ୟ କରାଯାଉନାହିଁ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।